ଆପଣଙ୍କ ହିସାବରେ କ'ଣ ଡିପ୍ରେସନ୍ ଗୋଟେ ମାନେ କହିଦେଉଛନ୍ତି ବୋଲି ଡିପ୍ରେସନରେ ପଳାଉଛନ୍ତି ନା ଆକ୍ଚୁଆଲ ସେମିତି ଡିପ୍ରେସନ୍ କ'ଣ ଗୋଟେ ଥାଏ?
ଆକ୍ଚୁଆଲି ଥାଏ। ସବୁ ଷ୍ଟ୍ରେସ୍, ମାନେ ପାଠପଢ଼ାକୁ ନେଇକି, ରିଲେସନସିପ୍କୁ ନେଇକି, ସବୁଥିରେ ତ ଡିପ୍ରେସନ୍ ଥାଏ।
ସୋ ଆପଣଙ୍କ ହିସାବରେ ଆପଣଙ୍କ ସହିତ କେବେ ଡିପ୍ରେସନ୍ ହେଇଛି? ଲାଇକ୍ ମୁଁ ଡିପ୍ରେସ୍ ଫିଲ୍ କରିଦେଉଛି କି କ'ଣ, ପାଠକୁ ନେଇକି ଘରେ ପ୍ରେସର୍ ଆସୁଛି କି କ'ଣ ସେମିତି?
ଘରେ ତ ବହୁତ ପ୍ରେସର୍ ଦିଅନ୍ତି। ତାପରେ ପାଠପଢ଼ାକୁ ନେଇକି ଯେତେବେଳେ ମୋର ବୋର୍ଡ଼ ଏକ୍ଜାମ୍ସ ଥିଲା, ସେତେବେଳେ ତ ବହୁତ ଇଏରେ ଥିଲି। ତାପରେ ରିଲେସନସିପ୍କୁ ବି ନେଇକି, ଫ୍ରେଣ୍ଡସିପ୍କୁ ବି ନେଇକି ସେତେବେଳେ ବହୁତ ଡିପ୍ରେସନ୍ ଥିଲା। ସାଙ୍ଗମାନେ ଯେତେବେଳେ ମୋତେ ସପୋର୍ଟ କି ମାନେ ଯାହା ଦରକାର ପଡ଼ିବ ସପୋର୍ଟ, ସେତେବେଳେ କି ନଥିଲେ ସପୋର୍ଟ କରିବାକୁ, ତ ସେତେବେଳେ ତ ଡିପ୍ରେସନ୍
ସେଇ ଜାଗାରେ ଆପଣ କେବେ ନିଜେ ଯେତେବେଳେ ମୁଁ ମୋ ମତରେ ଡିପ୍ରେସନ୍ ଗୋଟେ ଏମିତି ଜିନିଷଟେ, କାହାକୁ କହିଲେ ଡିପ୍ରେସନ୍ଟା କମିଯାଏ। ତ ଆପଣ କେବେ ଟ୍ରାଏ କରିଛନ୍ତି, ସାଙ୍ଗକୁ କି ଫ୍ୟାମିଲିକୁ କରିଛନ୍ତି, ନା କେବେ ନିଜ ଭିତରେ ହିଁ ଦାବିକି ରଖିଦେଇଛନ୍ତି, ଯେଉଁଟାକି ଆଗକୁ ଯାଇକି ତମ ମେଣ୍ଟାଲ ହେଲ୍ଥକୁ ପ୍ରେସର୍ ପଡ଼ୁଛି?
ମୋଷ୍ଟ ଅଫ୍ the time ମୁଁ ନିଜ ପାଖରେ ହିଁ ରଖେ, ବଟ୍ କେବେ କେବେ କିଛି ଯେଉଁଟା କହିବା କଥା ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ସେୟାର କରେ।
ସୋ thank you, ବହୁତ ଭଲ କଥା ସେୟାର କଲେ।